ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଆତ୍ମକଲ୍ୟାଣର ଇଚ୍ଛା, ଉଦାର ସ୍ୱଭାବ ଏବଂ ହୃଦୟରେ କରୁଣା ଜାତ ହେଲେ, ଅର୍ଥାତ୍ ଅନ୍ୟମାନଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହେଲେ, ସେହି ମନୁଷ୍ୟ କର୍ମଯୋଗର ଅଧିକାରୀ ହୁଏ। କର୍ମଯୋଗରେ ଦୁଇଟି ବିଭାଗ ରହିଛି, ଗୋଟିଏ କର୍ତ୍ତବ୍ୟ ବିଭାଗ ଏବଂ ଅନ୍ୟଟି ଯୋଗ ବିଭାଗ। ପ୍ରାପ୍ତ ବସ୍ତୁ, ସାମର୍ଥ୍ୟ ଏବଂ ଯୋଗ୍ୟତାର ସଦୁପଯୋଗ କରିବା ଓ ଅନ୍ୟମାନଙ୍କର ସେବା କରିବା କର୍ତ୍ତବ୍ୟ ଅଟେ। କର୍ତ୍ତବ୍ୟ ପାଳନ ଦ୍ୱାରା ସଂସାର ସହିତ ସ୍ୱୀକୃତ ସଂଯୋଗର ବିୟୋଗ ହେବା ହିଁ ଯୋଗ ଅଟେ। କର୍ତ୍ତବ୍ୟର ସଂସାର ସହିତ ଏବଂ ଯୋଗର ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଛି। ଭଗବତ ଗୀତାରେ ଶ୍ରୀ ଭଗବାନ କହିଲେ, ଯସ୍ତୁନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟ ହି କର୍ମଯୋଗ ମସକ୍ତ ସ ବିଶିଷ୍ୟତେ। ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ ରଖି ଆସକ୍ତି ରହିତ ହୋଇ ନିଷ୍କାମ ଭାବରେ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରନ୍ତି, ସେ ହିଁ ଶ୍ରେଷ୍ଠ ଅଟନ୍ତି। ଯତ୍ ଯଦା ଚରତି ଶ୍ରେଷ୍ଠସ୍ତତୋ ଦେବୀ ତରୋ ଜନଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ମନୁଷ୍ୟମାନେ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି। ସେମାନେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକମାନେ ତଦନୁସାରେ ଅନୁସରଣ କରନ୍ତି। ଯିଏ ସଂସାର ଓ ନିଜ ସ୍ୱରୂପକୁ ତତ୍ତ୍ୱତଃ ଜାଣନ୍ତି, ସେ ହିଁ ଶ୍ରେଷ୍ଠ ମନୁଷ୍ୟ ଅଟନ୍ତି। ସେହି ଶ୍ରେଷ୍ଠ ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, କୁଟୁମ୍ବାଦିକୁ ମଧ୍ୟ ନିଜର ମନେ କରନ୍ତି ନାହିଁ। ତା ସହିତ ସେହି ଶ୍ରେଷ୍ଠ ମନୁଷ୍ୟ ତ୍ୟାଗ, ବୈରାଗ୍ୟ, ପ୍ରେମ, ଜ୍ଞାନ, ସଦ୍ଗୁଣ ଆଦିକୁ ମଧ୍ୟ ନିଜର ମନେ କରନ୍ତି ନାହିଁ। କାରଣ ସେଗୁଡ଼ିକୁ ନିଜର ମନେ କଲେ ଭଗବତ ପ୍ରାପ୍ତିରେ ବାଧକ ହୋଇଥାଏ। ମୁଁ ତ୍ୟାଗୀ, ମୁଁ ବୈରାଗୀ, ମୁଁ ଭକ୍ତ, ମୁଁ ସେବକ ପ୍ରଭୃତି ଭାବଗୁଡ଼ିକ ତତ୍ତ୍ୱପ୍ରାପ୍ତିରେ ବାଧକ ହୁଅନ୍ତି। ଶ୍ରେଷ୍ଠ ମନୁଷ୍ୟଙ୍କ ଆଚରଣ ଓ ବଚନର ପ୍ରଭାବ ସ୍ଥୂଳ ଶରୀରରେ ହେଉଥିବାରୁ ସ୍ଥୂଳ ଭାବେ ପଡ଼େ ଓ ତାହା ସୀମିତ। କିନ୍ତୁ ତାଙ୍କର ଭାବର ପ୍ରଭାବ ସୂକ୍ଷ୍ମ ଭାବରେ ପଡ଼େ, ତାହା ଅସୀମ। କାରଣ କ୍ରିୟା ସୀମିତ, କିନ୍ତୁ ଭାବ ଅସୀମ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗର 47ରୁ 50 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ନିଜର ବିଶ୍ୱରୂପର ମହିମା ଏବଂ ତାର ଦର୍ଶନର ଦୁର୍ଲଭତା ବିଷୟ କହି ଅର୍ଜୁନକୁ ସାନ୍ତ୍ୱନା ପୂର୍ବକ ନିଜର ଚତୁର୍ଭୁଜ ରୂପ ଦେଖିବାକୁ ଆଜ୍ଞା ଦେଇଛନ୍ତି ଏବଂ ଭଗବାନ ନିଜର ଚତୁର୍ଭୁଜ ରୂପ ଦେଖାଇ ସାରି ପୁନଶ୍ଚ ମନୁଷ୍ୟ ରୂପ ଧାରଣ କରିବା ସଞ୍ଜୟ ବର୍ଣ୍ଣନା କରିଛନ୍ତି। 47ରୁ 50 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗ। ଶ୍ରୀ ଭଗବାନ ଉବାଚ। ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ପରಂ ଦର୍ଶିତମାତ୍ମଯୋଗାତ୍ ତେଜୋମୟ ବିଶ୍ୱମନନ୍ତମାଦ୍ୟಂ ଜନ୍ମେ ତ୍ୱଦନୈନ ନ ଦୃଷ୍ଟପୂର୍ବମ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ପ୍ରସନ୍ନ ହୋଇ ନିଜର ଯୋଗଶକ୍ତି ପ୍ରଭାବରେ ମୋର ଏହି ପରମ ତେଜମୟ ସମସ୍ତଙ୍କର ଆଦି ଓ ଅନନ୍ତ ବିଶ୍ୱରୂପ ତୁମକୁ ଦେଖାଇଲି।
ଯାହା ତୁମ ବ୍ୟତୀତ ଅନ୍ୟମାନେ ଏହା କେହି ପୂର୍ବରୁ କେବେ ଦେଖିନଥିଲେ। ନ ବେଦ ଯଜ୍ଞାଧ୍ୟୟନୈର୍ନ ଦାନୈର୍ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈ ଏବଂ ରୂପଃ ଶକ୍ୟ ଅହಂ ନୃଲୋକେ ଦ୍ରଷ୍ଟୁಂ ତ୍ୱଦନେନ କୁରୁ ପ୍ରବୀର। ହେ କୁରୁଶ୍ରେଷ୍ଠ, ମନୁଷ୍ୟ ଲୋକରେ ଏହିପରି ବିଶ୍ୱରୂପରେ ବେଦପାଠ, ଯଜ୍ଞାନୁଷ୍ଠାନ ଏବଂ ଶାସ୍ତ୍ରାଧ୍ୟୟନ ଦ୍ୱାରା ମଧ୍ୟ ମୁଁ ଦେଖାଯାଇ ପାରିବି ନାହିଁ। ଦାନ ଦ୍ୱାରା ମଧ୍ୟ ମୁଁ ଦେଖାଯାଇ ପାରିବି ନାହିଁ। କଠୋର ତପସ୍ୟା ଦ୍ୱାରା ମୁଁ ଦେଖାଯାଇ ପାରିବି ନାହିଁ ଏବଂ କ୍ରିୟାଦି ଦ୍ୱାରା ମଧ୍ୟ ମୁଁ ଦେଖାଯାଇ ପାରିବି ନାହିଁ। କେବଳ ତୁମ ଭଳି କୃପାପାତ୍ର ବ୍ୟତୀତ ମୁଁ କାହାକୁ ମଧ୍ୟ ଦୃଶ୍ୟ ହେବି ନାହିଁ। ମାତେ ବ୍ୟଥା ମା ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପಂ ଘୋର ମିଦୃଂ ମମେଦಂ ବ୍ୟପତଭିଃ ପ୍ରୀତ ମନାଃ ପୁନସ୍ତ୍ୱं ତଦେବ ମେ ରୂପମିଦं ପ୍ରପଶ୍ୟ। ମୋର ଏହି ବିକରାଳ ରୂପ ଦେଖି ତୁମେ ବ୍ୟଥିତ ହେବା ଉଚିତ ନୁହେଁ ଏବଂ ତୁମଠାରେ ବିମୂଢ଼ ଭାବ ଆସିବା ଉଚିତ ନୁହେଁ। ତୁମେ ନିର୍ଭୟ ହୋଇ ଏବଂ ପ୍ରସନ୍ନ ମନା ହୋଇ ମୋର ସେହି ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ରୂପକୁ ପୁନର୍ବାର ଦେଖ। ସଞ୍ଜୟ ଉବାଚ ଇତ୍ୟର୍ଜୁନಂ ବାସୁଦେବସ୍ତଥୋକ୍ତ୍ୱା ସ୍ୱକं ରୂପं ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେनं ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ସଞ୍ଜୟ କହିଲେ, ଭଗବାନ ବାସୁଦେବ ଏହିପରି କହି ପୁନଶ୍ଚ ସେହି ରୂପ ଅର୍ଥାତ୍ ଦେବରୂପ ଦେଖାଇଲେ ଏବଂ ମହାତ୍ମା ଶ୍ରୀକୃଷ୍ଣ ପୁନର୍ବାର ସୌମ୍ୟ ରୂପ ଅର୍ଥାତ୍ ଦୁଇ ଭୁଜ ଧାରଣ କରି ଭୟଭୀତ ଅର୍ଜୁନଙ୍କୁ ସାନ୍ତ୍ୱନା ଦେଲେ। ଓ ଜୟ ଶ୍ରୀ ଜଗନ୍ନାଥ।